ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ତ ଆପଣମାନେ ଦେଖିପାରିବେ। ହଁ, ଭିଡ଼ିଓକୁ ପୁରା ଦେଖନ୍ତୁ, ମଝିରୁ କେହି ବି ସ୍କିପ୍ କରନ୍ତୁନି, ପୁରା ଦେଖି ସାରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓ ଶେଷରେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ଆଜି କ'ଣ କରିବି, ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ସେ ହେଉଛି ପନିର ମସଲା। ଆପଣମାନେ ସେଇ ରେସିପିଟି ଦେଖନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟରେ ମୋତେ ଜଣାନ୍ତୁ, ଭଲ ହେଇଛି ନା ନାହିଁ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଠି ପନିର ମସଲା ପାଇଁ ପନିର ମସଲା ରେଡ଼ି କରାହେଇଯାଇଛି। ତ ଏଥିରେ କ'ଣ କ'ଣ ରଖାହେଇଛି ନା, ପିଆଜ, ଶୁଖିଲା ଲଙ୍କା, ଜିରା, ଆଉ ତେଜପତ୍ର, ଆଉ କ'ଣ ଡାଲଚିନି, ଅଳେଇଚ ସବୁ। ଆକୁ ସବୁ ଇଏ କରି ତେଲରେ ଆକୁ ଭାଜିବେ। ତେଲରେ ଭାଜିକି ଆକୁ, ହଁ, ଆହୁରି ଗୋଟେ ଜିନିଷ ଛାଡ଼ିଦେଲି, ଏଥିରେ ପଡ଼ିବ କ'ଣ, ରସୁଣ। ଯାହା ବି ସବୁ ମୁଁ ମସଲା କହିଲି ନା, ଏଥିରେ ସେଇ ମସଲା ସବୁ ପଡ଼ିବ। ପଡ଼ିକି ଆକୁ ଅଳ୍ପ ପାଣି ଦେଇକି ତେଲରେ ଭାଜିଦେବେ। ଭାଜିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡର କରିଦେବେ, ନହେଲେ ଗରମ ଥିଲେ ତ ହେବନି। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡର, ଦେଖନ୍ତୁ, ଗ୍ରାଇଣ୍ଡର ହେଇଗଲା ମସଲା। ଆର ବାସ୍ନା ବି ବହୁତ ବଢ଼ିଆ ଥିଲା।
ବାସ୍ନା ବଢ଼ିଆ ଅଛି ମସଲାର।
ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ, ଇଏ ବନଉଛନ୍ତି ଯିଏ, ସିଏ ହେଲା ଆମ ଦିଅର, ମାନେ ଯେଉଁ ଆଈଙ୍କ ପୁଅ।
ବାସ୍ନା ଅଛି ରାମ।
ରାମ ତାଙ୍କ ନାଁ। ସିଏ ବନଉଛନ୍ତି, ତାଙ୍କେ ରୋଷେଇ ଭଲ କରନ୍ତି। ସିଏ ରୋଷେଇ କରୁଛନ୍ତି। ଦେଖ, ପନିରକୁ ତେଲ ପକେଇ ଭାଜୁଛନ୍ତି। ମୁଁ ତାଙ୍କର ଭିଡ଼ିଓ ବନଉଥିଲି, ତ ସିଏ ରୋଷେଇ କରୁଛନ୍ତି।
କ'ଣ କ'ଣ ପକେଇଛ ରାମ?
ଏବେ ମସଲା ଏଠି ରେଡ଼ି ହେଇଯାଇଛି। ତ ମୁଁ ମସଲାକୁ ଦେଖୁଥିଲି, ତ ବହୁତ ବଢ଼ିଆ ବାସ୍ନା ତାର ଥିଲା। ଆଉ ସେ ବନଉଛନ୍ତି। ପନିରକୁ ଭାଜି ସାରିଲା ପରେ ସେ ତାପରେ ତାର ମସଲା କଷିବେ।
ଜିରା, ରସୁଣ।
କିନ୍ତୁ କଡ଼କ ହେଲା ଯାଏଁ ପନିରକୁ କେବେ ଭାଜିବେନି।
ଛାଲି ପକେଇଛ?
କଡ଼କ ହେଇଗଲେ ଭଲ ଲାଗିବନି।
ଛାଲି ସେଟା
ବାସ୍ ନର୍ମାଲି ତେଲ ଦେଇକି ନର୍ମାଲି ଭାଜିବେ।
ହଁ, ଡାଲଚିନି ଆଉ ଅଳେଇଚ।
ସେଥିରେ
ଲବଙ୍ଗ।
ଫୁଟଣ କଣ ଦେବେ। ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାହିଁକିନା ମାନେ ସବୁ ଆଈ ଆଜ୍ଞା ସବୁ ବସିକି କଥା ହେଉଛନ୍ତି ନା, ସେପଟର କଥା ହିଁ ଅଧିକା ଶୁଭିବ। ତେଣୁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ମୁଁ ମୋର ଭଏସ୍ ରେକର୍ଡ଼ କରୁଛି। ଭାରତୀ ସବୁ ଯୋଗାଡ଼ିକି ଦେଉଛନ୍ତି ରାମକୁ। ତ ଏବେ ଦେଖନ୍ତୁ, ଏପଟେ କରେଇ ବସେଇ ଦେଇଛନ୍ତି। କରେଇ ବସେଇକି ତେଲ ବି ପକେଇ ଦେଇଛନ୍ତି। ସେଥିରେ ତେଲ ଗରମ ହେଲା ପରେ ସେଥିରେ ଜିରା ପକେଇଛନ୍ତି। ଜିରାଟା ଟିକେ ଫୁଟି ସାରିଲା ପରେ ମସଲା ଦେବେ। ଆଉ ମସଲାରେ ତ ସବୁ ବଟା ହେଇଯାଇଛି, ମୁଁ ଆପଣମାନଙ୍କୁ କହିଛି। ସେଥିରେ ତ ଏଥିରେ ଜିରାଟା ଫୁଟି ସାରିଲା ପରେ ସେଥିରେ ମସଲା ଦେବେ। ବାକି ସେପଟେ ତ ପନିର ଭାଜିକି ରଖିଦେଇଛନ୍ତି। ଆଉ ଏଇ ମସଲା ସେଥିରେ ପକେଇବେ। ପକେଇକି ଦେଖନ୍ତୁ, ହଁ, ସିଏ ବହୁତ ଭଲ ରୋଷେଇ କରନ୍ତି। ମୁଁ କେବେ ବି ଆଉ ଥରେ ଯିବି ନା, ତାଙ୍କର ରୋଷେଇ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ମସଲା ପକେଇଦେଲେ।
ଏଇଟା କିନ୍ତୁ କାଲିକି ଖାଇବନି।
ଆଉ ମସଲାଟାକୁ ଭଲ ଭାବରେ କଷିବେ ପାଣି ଦେଇକି।
କାଲିକି ଏ ଭିଡ଼ିଓଟା।
କାହିଁକିନା ମସଲାଟା ଯେତେ ଭଲସେ କଷିବେ, ତା ଟେଷ୍ଟ ବି ସେତିକି ଭଲ ଆସିବ।
ଆଗ ସେଇଟା ଦେଖ, ସେଇଟା ପରେ।
ତ ଦେଖନ୍ତୁ, ସେଥିରେ ପାଣି ବାକି ଟିକେ ପାଣି ଆଉ ଦେବେ। ଦେଇକି ସେଥିରେ ପଡ଼ିବ କ'ଣ, ଏଇ ହଳଦୀ ଗୁଣ୍ଡ ପଡ଼ିବ।
ଆଉ ଲଙ୍କା ତ ବଟା ହେଇଯାଇଛି ସେଥିରେ, ଶୁଖିଲା ଲଙ୍କା ରାଗ ଅନୁସାରେ, ଯିଏ ଯେତିକି ରାଗ ଖାଇବ ସେତିକି ଅନୁସାରେ ରାଗ ଦେବେ। ଆଉ ସେଥିରେ ଦେବେ
ନାଇଁ, ସେଇଟା ସେଥିପାଇଁ ହିଁ ଯାଉଛନ୍ତି ଷ୍ଟାଇଲରେ।
କସ୍ତୁରୀ ମେଥି ପକେଇବେ। ଆଉ ମସଲା ବି ପଡ଼ିବ ସେଥିରେ, ପନିର ମସଲା। ଏତିକି ପକେଇକି ସେ ବନେଇଛନ୍ତି, ଲେକିନ୍ ଟେଷ୍ଟ ତ ବହୁତ ଭଲ ଥିଲା। ଆପଣମାନେ ତ ଖାଇନାହାନ୍ତି, ଆମେ ଖାଇଛୁ, ଆମେ ଜାଣିଛୁ ଟେଷ୍ଟ ଭଲ ଥିଲା। ଆପଣ ଦେଖନ୍ତୁ ରେସିପି, ଯଦି ତାଙ୍କର ଭଲ ଲାଗେ ତାହେଲେ ମୁଁ କେବେ ଆଉଥରେ ନିହାତି ତାଙ୍କ ଘରକୁ ଗଲେ ଆପଣମାନଙ୍କୁ ତାଙ୍କ ରେସିପି ଦେଖେଇବି। ଦେଖନ୍ତୁ, ଏମାନେ ଏତେ ଜୋରସେ କଥା ହେଉଛନ୍ତି ନା, ତେଣୁକରି ମୁଁ ସାଉଣ୍ଡ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି, ଭଏସ୍ ଦେଇଛି। ତେଣୁ ଫାଇନାଲି ଏବେ ମୁଁ ତ ଆଉ ଦେଖେଇ ପାରିନଥିଲି। ମସଲା ପୁରା କଷି ହେଇସାରିଲା ପରେ ଇଏ ହେଉଛି ଫାଇନାଲ୍ ଲୁକ୍। ତରକାରୀ କଷି ହେଇସାରିଲା ପରେ ପନିର ସେଥିରେ ପକେଇ ଦେଇଛନ୍ତି। ଇଏ ହେଲା ଫାଇନାଲ୍ ଲୁକ୍, ତରକାରୀ ପୁରା ରେଡ଼ି। ପାଣି ବି ଏଥିରେ ଏତେ ଦିଆହେଇନି, ପୁରା କମ୍ ଦିଆହେଇଛି। ତ ପନିର ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆପଣ ତ ପନିର ମସଲା ରେସିପି ଦେଖିଲେ ନା, ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଶେଷରେ ଲାଇକ୍ ଗୋଟେ ତ ନିଶ୍ଚିନ୍ତ ଭାବରେ କରନ୍ତୁ, କାହିଁକିନା ଆପଣମାନେ ଲାଇକ୍ କଲେ ଆମକୁ ବି ବହୁତ ଖୁସି ଲାଗେ। ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ଦେଖିଲେ ଆମକୁ ଭଲ ଲାଗେ, ତ ଭିଡ଼ିଓ ବନେଇବାକୁ ବି ଆହୁରି ଇଣ୍ଟରେଷ୍ଟ ଲାଗେ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।